Hello friends, welcome to my channel. ଏବେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିରେ ତାରା ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଆପଣମାନେ କ'ଣ ଜାଣିଛନ୍ତି ସିରିଏଲର ଆକ୍ଟରମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ, ମାନେ କେତେ ପାଠ ପଢ଼ିଛନ୍ତି? ଯଦି ଫ୍ରେଣ୍ଡସ୍, ଏହା ଆପଣ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି ସୁମନ ପଟ୍ଟନାୟକ, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ତାରିଣୀ ଭୂମିକାରେ ଅଭିନୟ କରୁଛନ୍ତି। ସୁମନ ଭୁବନେଶ୍ୱରର ଶ୍ରୀ ଅରବିନ୍ଦ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକାଲ ଏଜୁକେସନରୁ ସେ ଗ୍ରାଜୁଏସନ୍ କରିଛନ୍ତି। ଏହାପରେ ଫ୍ରେଣ୍ଡସ୍, ନମ୍ବର 2ରେ ଆସୁଛନ୍ତି ମିଲି ମହାନ୍ତି, ଯିଏକି ଏହି ସିରିଏଲରେ କନିକା ଭୂମିକାରେ ଅଭିନୟ କରୁଛନ୍ତି। ତେବେ ମିଲି ଭୁବନେଶ୍ୱରର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଗ୍ରାଜୁଏସନ୍ କରିଛନ୍ତି। ପରେ ଫ୍ରେଣ୍ଡସ୍, ନମ୍ବର 3ରେ ଆସୁଛନ୍ତି ମିଥିଲେଶ କୁମାର। ଫ୍ରେଣ୍ଡସ୍, ଏହି ସିରିଏଲରେ ବୀର ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍। ତେବେ ନମ୍ବର 4ରେ ଆସୁଛନ୍ତି ଦେବ ମହାନ୍ତି, ଯିଏକି ଏହି ସିରିଏଲରେ ତରୁଣ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଦେବ ସରସ୍ୱତୀ ବିଦ୍ୟା ମନ୍ଦିରରୁ ଗ୍ରାଜୁଏସନ୍ କରିଛନ୍ତି। ପରେ ଫ୍ରେଣ୍ଡସ୍, ନମ୍ବର 5ରେ ଆସୁଛନ୍ତି ସପ୍ଲିନ ମିଶ୍ର, ଯିଏକି ଏହି ସିରିଏଲରେ ତୁଷାର ଭୂମିକାରେ ଅଭିନୟ କରୁଛନ୍ତି। ସପ୍ଲିନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି MBA। Number 6ରେ ଆସୁଛନ୍ତି ଆସୀମା ପତି। ଫ୍ରେଣ୍ଡସ୍, ଏହି ସିରିଏଲରେ ତାରା ଭୂମିକାରେ ଅଭିନୟ କରୁଛନ୍ତି। ଆସୀମା କନ୍ଦରପୁର କଲେଜରୁ ସେ ଗ୍ରାଜୁଏସନ୍ କରିଛନ୍ତି। ଏହାପରେ ନମ୍ବର 7ରେ ଆସୁଛନ୍ତି କାଜଲ ମିଶ୍ର। ଫ୍ରେଣ୍ଡସ୍, ଏହି ସିରିଏଲରେ ମୋହିନୀ ଭୂମିକାରେ ଅଭିନୟ କରୁଛନ୍ତି। ଏବେ କାଜଲଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏଟ୍। ତାପରେ ଫ୍ରେଣ୍ଡସ୍, ନମ୍ବର 8ରେ ଆସୁଛନ୍ତି ମାମୁନି, କି ଏହି ସିରିଏଲରେ ରୁକ୍ମିଣୀ ଭୂମିକାରେ ଅଭିନୟ କରୁଛନ୍ତି। ମାମୁନିଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଅଫ୍ ଆର୍ଟ୍ସ। ତେବେ ନମ୍ବର 9ରେ ଆସୁଛନ୍ତି ବର୍ଷା ପାତ୍ର, ଯିଏକି ଏହି ସିରିଏଲରେ ରୂପଶ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ବର୍ଷା ପୁରୀର ନିଗମାନନ୍ଦ ଓମେନ୍ସ କଲେଜରୁ ଗ୍ରାଜୁଏସନ୍ କରିଛନ୍ତି। ଏହାପରେ ଫ୍ରେଣ୍ଡସ୍, ନମ୍ବର 10ରେ ଆସୁଛନ୍ତି ରଞ୍ଜିତା ପାଣିଗ୍ରାହୀ, ଯିଏକି ଏହି ସିରିଏଲରେ ତନୁଜା ଭୂମିକାରେ ଅଭିନୟ କରୁଛନ୍ତି। ରଞ୍ଜିତା ଭୁବନେଶ୍ୱର ବିର୍ଲା କଲେଜ ୟୁନିଭର୍ସିଟିରୁ Master in Mass Communication and Journalism ସେ ଫ୍ରେଣ୍ଡସ୍ କରିଛନ୍ତି। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।